ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ତ ଦେଖିସାରିଥିବେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଲଫ୍ଟର ଯେଉଁ ନୂଆ ଲଫ୍ଟ ବନେଇଥିଲି ତାର ଅପଡ଼େଟ୍ ଆପଣଙ୍କୁ ଦେବି। ତ ସାଙ୍ଗମାନେ, ଫାଇନାଲି ନୂଆ ଲଫ୍ଟର କାମ ସରିଯାଇଛି ଆଉ ତାରି ଉପର ଭିଡ଼ିଓ ଆଜି ହେଇଛି। ଟୋଟାଲ ଲଫ୍ଟରେ କେତେ ଖର୍ଚ୍ଚ ହେଲା, କ'ଣ ହେଲା, ତାର ଟୋଟାଲ ଟିକିନିକି ଅପଡ଼େଟ୍ ଆଜିର ଭିଡ଼ିଓରେ ଅଛି। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ଜାଣିପାରିବେ। ଆଉ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ସେମାନେ ଆମର ଆସୁଥିବା ସବୁ ଭିଡ଼ିଓର ମଜା ନେଇପାରିବେ ଆଉ ଆମ ଦେଶୀ ପିଜନ ଚ୍ୟାନେଲର ସହିତ ଯୋଗ ହେଇପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେଉଛି, କାରଣ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ମୋର ସେକେଣ୍ଡ ଲଫ୍ଟ ବନେଇବାର ଅଛି, ଆଉ ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଅପଡ଼େଟ୍ ପାଇଥିଲେ। ତ ଫାଇନାଲି ଆମ ଲଫ୍ଟର କାମ ସରିଯାଇଛି ଆଉ ଲଫ୍ଟରେ କେତେ ଖର୍ଚ୍ଚ ହେଲା, କ'ଣ ହେଲା, ସେଇଟା ଆପଣମାନଙ୍କୁ ମୁଁ ଆଜି କହୁଛି। ସାଙ୍ଗମାନେ, ମୋର ପୂର୍ବ ଲଫ୍ଟ ଯେଉଁ ବନିଆ ହେଇଥିଲା, ବର୍ତ୍ତମାନର ଲଫ୍ଟ ବି ସେଇ ସାଇଜ୍ର ଲଫ୍ଟଟି ମୁଁ ବନେଇଛି। ସାଙ୍ଗମାନେ, ମୁଁ ଆପଣଙ୍କ ପୂର୍ବରୁ ବି କହିଥିଲି, ଆପଣମାନେ ଲଫ୍ଟ ବଡ଼ କରନ୍ତୁ ଆଇଦର ଛୋଟଟେ କରନ୍ତୁ, ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ଆପଣମାନେ ଯାହା ବି କରନ୍ତୁ, ଆପଣଙ୍କ ପାରାମାନେ ଯେମିତି ସେଫ୍ଟିରେ ରହିବେ, ସେଇଟା ପ୍ରତି ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ, ସଉକର କୌଣସି ବଡ଼ ସାନରେ ସମ୍ପର୍କ ନଥାଏ, ସଉକଟା ସବୁବେଳେ ସଉକ। ତ ଆପଣ ଯଦି ସଉକ କରୁଛନ୍ତି, ଛୋଟ ଆକାରରେ ବି କରିପାରିବେ, ବଡ଼ ଆକାରରେ ବି କରିପାରିବେ। ତ ସେଥିପାଇଁ ଆପଣ ଚାହିଁଲେ ବି ନିଜେ ଆପଣଙ୍କ ଘରେ ଏଇଭଳି ଛୋଟିଆ ଲଫ୍ଟରେ ବି ବନେଇ ପାରିବେ। ତ ଆପଣମାନଙ୍କ ପାରାମାନେ ସେଥିରେ ଭଲସେ ରହିପାରିବେ, ସେଫ୍ଟିରେ ରହିପାରିବେ। ଆଉ ଏଇ ଲଫ୍ଟର ବନେଇବାର ବହୁତ ହିଁ ସୁବିଧା ଅଛି ସାଙ୍ଗମାନେ। ତ ଆପଣ ଯଦି ବାଇଚାନ୍ସ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ନିଜେ ରହିପାରୁନାହାନ୍ତି, ତ ଯଦି ଆପଣଙ୍କର ସ୍ଥାୟୀ ଲଫ୍ଟ ଗୋଟିଏ ଥିବ, ପରମାନେଣ୍ଟ ଲଫ୍ଟ ଗୋଟିଏ ଥିବ, ତ ଆପଣ ନଥିଲେ ବି ଆପଣଙ୍କ ଫ୍ୟାମିଲି ଯେକୌଣସି ମେମ୍ବର, ସାଙ୍ଗସାଥି, ଫ୍ରେଣ୍ଡ ଯିଏ ବି ହେଉ, ସେ ଆସି ଆପଣଙ୍କ ପାରାଙ୍କୁ ଦାନା ପାଣି ଦେଇପାରିବ, କରେଇ ପାରିବ। ତ ସେଇଟା ହେଉଛି ସବୁଠୁ ଭଲ ଫ୍ୟାସିଲିଟି। ତ ସାଙ୍ଗମାନେ, ଛାଡ଼ନ୍ତୁ ସେ ଟପିକ୍, ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ତ ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି ମୁଁ ଯେଉଁ ଲଫ୍ଟଟି ନୂଆ କମ୍ପ୍ଲିଟ୍ ହେଲା, ସେଥିରେ ଟୋଟାଲ୍ କେତେ ବଜେଟ୍ ଲାଗିଲା, ତ ଆଜିର ଭିଡ଼ିଓ ତାରି ଉପରେ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଲଫ୍ଟଟି ମୁଁ ବନେଇଛି, ୟା ପାଇଁ ମୁଁ 100 ଖଣ୍ଡ ଇଟା ମଗେଇଥିଲି। 100 ଖଣ୍ଡ ଇଟା ମଗେଇଥିଲି। ତ ସେ ଇଟା 100କୁ ମୋର ପଡ଼ିଯାଇଥିଲା 600 ଟଙ୍କା। ଗୋଟେ ବସ୍ତା ସିମେଣ୍ଟ ଆଣିଥିଲି, ଯାହାର କି ଦାମ 350 ଟଙ୍କା। ଏବଂ ତା ସହିତ ଗୋଟେ ଲୋକ ଲାଗିଥିଲା, ମୋ ନିଜ ସାଙ୍ଗଟେ ଲଗେଇଥିଲି, ଯିଏକି ଗୋଟେ ଦିନ ଲାଗିକି ଲଫ୍ଟ କମ୍ପ୍ଲିଟ୍ ହେଇଥିଲା। ଆଉ ଯାହା କିଛି କାମ ଥିଲା, ସେଇଟା ମୁଁ ନିଜେ କରିଥିଲି। ତ ସେ ବାବଦକୁ ଟୋଟାଲ୍ 500 ଟଙ୍କା ଲାଗିଥିଲା। ଏବଂ ବାଲି ଏବଂ ତା ସହିତ ଯେଉଁ କିଛି ଚିପ୍ସ ଫିପ୍ସ ଏରା ଦରକାର ପଡ଼ିଲା, ସେଇଟା ସବୁ ମୋର ଘରେ ଥିଲା। ତ ଏଇଆ ଖର୍ଚ୍ଚ। ତା ସହିତ ଯେଉଁ ମୋର ଡୋର୍ଟି ବନେଇଲି ବା ଗେଟ୍ଟି ବନେଇଲି, ସେ ଗେଟ୍ଟି ଘରେ ମୋର ପୁରୁଣା ପଟା ଥିଲା, ତ ସେଇଥିରେ ବନେଇଦେଲି। କେବଳ ଯାହା ଗୋଟେ ବଢ଼େଇ 200 ଟଙ୍କା ଲାଗିଥିଲା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲଫ୍ଟର ଲୁକ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୋର ତଳ ଲଫ୍ଟ ଯେଉଁ ଭଳିଆ ହେଇଛି, ଉପର ଲଫ୍ଟ ବି ସେଇ ସାଇଜ୍ର ମୁଁ କରିଛି। ପୂର୍ବ ଭିଡ଼ିଓରେ ଯେଉଁ ଷ୍ଟାଣ୍ଡ ବନେଇଥିଲି, ଆପଣଙ୍କୁ ଦେଖେଇଥିଲି, ଆପଣମାନେ ଦେଖିପାରୁଥିବେ, ସବୁ ଷ୍ଟାଣ୍ଡ ଲଫ୍ଟରେ ଲାଗିଯାଇଛି। ଟୋଟାଲ 3, 2, 5ଟି ଷ୍ଟାଣ୍ଡ ଲାଗିଛି। ଗୋଟେ ଷ୍ଟାଣ୍ଡରେ ତିନିଟା ଲେଖା ହିସାବରେ 15ଟା ପାରା ଆରାମସେ ରହିପାରିବେ। ତା ସହିତ ମୋର ଲଫ୍ଟ ଭିତରେ ଭାଡ଼ି ବି 6 ଥାକର ଭାଡ଼ି ହେଇଛି। ତ ପାଖାପାଖି 20-22 ପାରା ଆରାମସେ ଆ ଭିତରେ ରହିପାରିବେ। ଏବଂ ତଳ ଲଫ୍ଟରେ ବି ସାଙ୍ଗମାନେ ମୋର 25 ପାରା ରହିପାରୁଛନ୍ତି ଆରାମସେ। ତ ଏଇଭଳି ଭାବେ ଦେଖିଲେ ଟୋଟାଲ ଦୁଇଟା ଯାକ ଲଫ୍ଟରେ ମୋର 50 ପାରା ଆରାମସେ ରହିବେ। ତ ବର୍ତ୍ତମାନ ତ ସଉକ ଏତିକିରେ ଅଛି, ଭବିଷ୍ୟତ କଥା ଦେଖିବା କ'ଣ ହେଉଛି। ଯଦି ସେମିତି ଏମର୍ଜେନ୍ସି ଦରକାର ପଡ଼ିବ ତ ଲଫ୍ଟର ସାଇଜ୍ ବି ବଢ଼େଇବା ଭବିଷ୍ୟତରେ, କିନ୍ତୁ ବର୍ତ୍ତମାନ ପାଇଁ ଠିକ୍ ଅଛି। ଆପଣମାନେ ଦେଖନ୍ତୁ ଲଫ୍ଟ କିଭଳି ଲାଗୁଛି, ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ। ଆଉ ଆଜିର ଭିଡ଼ିଓ ଲାଇକ୍ଟେ କରିବେ ସାଙ୍ଗମାନେ, ଆଉ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭାଇମାନେ, ସବସ୍କ୍ରାଇବ୍ କଲେ ଆପଣମାନେ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତ ମୁଁ ଆପଣଙ୍କୁ କହୁଥିଲି କି ସାଙ୍ଗମାନେ, ଏଇ ଯେଉଁ ଲଫ୍ଟ ବନେଇଛି, ତ ଏଥିରେ କେତେ ଖର୍ଚ୍ଚ ହୋଇଛି ସେ ବିଷୟରେ ଆପଣଙ୍କୁ କହୁଥିଲି। ତ ଆପଣମାନେ ଧରି ନିଅନ୍ତୁ, ଇଟାରେ ଗଲା 600 ଟଙ୍କା, ସିମେଣ୍ଟ ଗୋଟେ ବସ୍ତା ଲାଗିଲା 350 ଟଙ୍କା, ସେପଟେ ଲାଗିଲା 200 ଟଙ୍କା, 1150 ଟଙ୍କା ଏବଂ ଏଥିରେ ମଜୁରୀ ଲାଗିଲା 500 ଟଙ୍କା। ତ ପାଖାପାଖି ସାଙ୍ଗମାନେ, ବାଲି ଫାଲି ସବୁ ଯଦି ହିସାବ ଧରାଯାଏ, ଟଙ୍କା 2000 ଭିତରେ ଖର୍ଚ୍ଚ ହେଲା। ତ ସାଙ୍ଗମାନେ, ପୂର୍ବ ଯେଉଁ ଲଫ୍ଟ ମୁଁ ବନେଇଥିଲି, ତା'ର ଯେଉଁ ଡୋର୍ଟି ବନେଇଛି, ସେଇଟା ମୋର ଲୁହାର ବନେଇଥିଲି, ୱେଲ୍ଡିଂ ଲୁହାରେ। ତ ସେଥିରେ ମୋର ଏକ୍ସପେନ୍ସିଭ୍ ଲାଗିଥିଲା, ଯେଉଁଟାକି ମୋର କେବଳ ଡୋର୍ଟା ଲାଗିଯାଇଥିଲା, ପାଖାପାଖି 1000 ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ତ ସାଙ୍ଗମାନେ, ଏଥରକ କିନ୍ତୁ ମୁଁ ଡୋର୍ଟି କାଠର ବନେଇଛି, ଯେହେତୁ ଘରେ କାଠ ଥିଲା, ପୁରୁଣା କାଠ ପଟା ଥିଲା। ତ ବାସ୍ ସେ ପଟାକୁ ମୁଁ ୟୁଜ୍ କରିକି ଏଥର ଡୋର୍ଟି ବନେଇଛି, ତ ଯେଉଁଟାକି ମୋର ବହୁତ କମ୍ରେ ହେଇଗଲା। କିନ୍ତୁ ପୂର୍ବ ଯେଉଁ ଲଫ୍ଟ, ତଳ ଲଫ୍ଟଟା ବନେଇଥିଲି, ସେଥିରେ ମୋର ବଜେଟ୍ ଅଧିକ ଆସିଥିଲା। ତ ଆଜିର ଭିଡ଼ିଓ ବେଶୀ ଲମ୍ବା କରିବାନି, ଏତିକିରେ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।